କିଛି ଅଷ୍ଟମ ଶ୍ରେଣୀ ପିଲାଙ୍କର ପ୍ରଶ୍ନ ଥିଲା, ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2Cରେ ଥିବା 3 ନମ୍ବରର I double I triple ଆଇର ଆମେ ସମାଧାନ କରିବା। ପିଲାଙ୍କର ପ୍ରଶ୍ନ ଥିଲା 3 ନମ୍ବର ଆମେ ସମାଧାନ କରିବା ବୋଲି। ତ 3 ନମ୍ବରରେ କ'ଣ ଦେଇଛି? ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ ଅଙ୍କ ବାଛ, ଯେଉଁଠିକି ଆମେ 0ରୁ 9 ମଧ୍ୟରେ ଥିବା ଅଙ୍କ ବାଛିବା, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ସଂଖ୍ୟା ବ୍ୟବହାର କଲ ଲେଖ। ପ୍ରଥମେ ଦେଇଛି x into y is equal to y into x। ତାପରେ ରହିଲା 1 by x plus 1 by y plus 1 by z is equal to 1। Third ଦେଲା a into c into a c is equal to c c c। ତାହେଲେ ପ୍ରଥମ ପ୍ରଶ୍ନର ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ରହିଲା x into y is equal to y into x। ଆମେ 0ରୁ 9 ମଧ୍ୟରେ ଥିବା ଅଙ୍କ ଗୁଡ଼ିକୁ ନେବା ଏକ୍ସ ୱାଇ ପାଇଁ। ମନେକର x is equal to 5 ଏବଂ y is equal to 6। ତାହେଲେ ଆମ ବାମ ପାର୍ଶ୍ୱ ରହିଲା, ବାମ ପାର୍ଶ୍ୱରେ ରହିଲା x into y। ଯେହେତୁ ସତ୍ୟତା ତାର ନିରୂପଣ କରିବା ପାଇଁ କହିଛି, ତେଣୁ ଆମେ ବାମ ପାର୍ଶ୍ୱ କଲେ। ବାମ ପାର୍ଶ୍ୱରେ ରହିଲା x into y। ତାହେଲେ ଆମେ ଏକ୍ସର ଭ୍ୟାଲ୍ୟୁ କେତେ ନେଲେ? 5। ଇଣ୍ଟୁ ୱାଇର ଭ୍ୟାଲ୍ୟୁ କେତେ ନେଲେ? 6। ତାହେଲେ 5 into 6 is equal to 30। ତାପରେ ରହିଲା ୱାଇ ଇଣ୍ଟୁ ଏକ୍ସ, ଦକ୍ଷିଣ ପାର୍ଶ୍ୱ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ RHS ରହିଲା ୱାଇ ଇଣ୍ଟୁ ଏକ୍ସ। ତାହେଲେ ୱାଇର ଭ୍ୟାଲ୍ୟୁ କେତେ ନିଆହେଇଛି? ୱାଇ is equal to ଅଛି 6 ଇଣ୍ଟୁ ଏକ୍ସର ଭ୍ୟାଲ୍ୟୁ କେତେ ନିଆହେଇଛି? 5। 6 5 ଯେ 6 ଗୁଣନ 5 କେତେ ହେଲା? 6 ପଞ୍ଚା 30। ତାହେଲେ ଆମେ ଏଠି କ'ଣ ଦେଖିଲେ? ବାମ ପାର୍ଶ୍ୱ 30 ହେଲା, ଦକ୍ଷିଣ ପାର୍ଶ୍ୱ 30 ହେଲା। ଅତଏବ ଏଠି ଆମେ କ'ଣ ପ୍ରମାଣ କଲେ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ବା ଅତଏବ ଆମେ ଲେଖିପାରିବା x y is equal to x into y is equal to y into x ପ୍ରମାଣିତ। ଏଠି ଆମେ ଏକ୍ସ ଆଉ ୱାଇର ଯେକୌଣସି ମୂଲ୍ୟ 0ରୁ 1 9 ମଧ୍ୟରେ ଯେକୌଣସି ମୂଲ୍ୟ ନେଲେ ହେଇପାରିବ, କାରଣ ଏଇଟା ଆମର ଗୁଣନର କ୍ରମ ବିନିମୟ ନିୟମ ରହୁଛି। ଯେକୌଣସି ଆମେ ଅଙ୍କ ନେଲେ ଏଇଟା ସମାଧାନ ହେଇପାରିବ। ତା ପର ପ୍ରଶ୍ନ ଅଛି ଡବଲ୍ I ଦେଇଛି 1 by x plus 1 by y plus 1 by z is equal to ଅଛି 1। ଠିକ୍ ସେହିପରି ଆମେ ପୂର୍ବ ପରି ଏଠି ଏକ୍ସ, ୱାଇ ଆଉ ଜେଡ଼୍ର ଯେ ଆମେ କ'ଣ ପାଇଁ ଗୋଟେ ଗୋଟେ ଅଙ୍କ ନେବା 0ରୁ 9 ମଧ୍ୟରେ। ମନେକର x is equal to 2, y is equal to 3 ଏବଂ z is equal to 6। Left hand side ଆମର କ'ଣ ରହିଲା ବା ବାମ ପାର୍ଶ୍ୱ LHS କରିଦେଉଛି। LHS 1 by x plus 1 by y plus 1 by z। ତାହେଲେ ବର୍ତ୍ତମାନ ଆମେ ମୂଲ୍ୟକୁ ବସେଇବା। 1 ବାଇ ଏକ୍ସର ମୂଲ୍ୟ ଆମେ କ'ଣ ନେଇଛନ୍ତି? 2 ପ୍ଲସ୍ 1 ବାଇ ଏଠି ୱାଇର ମୂଲ୍ୟ କ'ଣ ନେଇଛନ୍ତି? 3 ପ୍ଲସ୍ 1 ବାଇ ଏଠି ଜେଡ଼୍ର ମୂଲ୍ୟ କ'ଣ ନେଇଛନ୍ତି? 6। ବର୍ତ୍ତମାନ ତିନୋଟିର ଲସାଗୁ ନିର୍ଣ୍ଣୟ କରିବା। ଯଦି ଆମେ ତିନିଟାର ଲସାଗୁ ନିର୍ଣ୍ଣୟ କରୁଛନ୍ତି ପିଲେ, ଲସାଗୁ ହେବ 6। 6କୁ ଆମେ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ କେତେ ପଡ଼ୁଛି? 2 ତିରିକି 6, 3 ରହିଲା। ତେଣୁ 3 ଗୁଣନ 1, 3 କେ 3 ମିଶାଣ ପ୍ଲସ୍ ପୁଣି 6କୁ 3 ଦ୍ୱାରା ଭାଗ କରିବା। 3 ଦ୍ୱାରା ଭାଗ କଲେ କେତେ ପଡ଼ିଲା? 3 ଦୁଣେ 6, ତେଣୁ 2 ପଡ଼ିଲା। 2 ଗୁଣନ 1, 2 କେ 2, ମିଶାଣକୁ ମିଶାଣ। ପୁଣି 6କୁ 6 ଦ୍ୱାରା ଭାଗ କଲେ କେତେ ପଡ଼ିଲା? 1 ପଡ଼ିଲା। 1 ଗୁଣନ 1 ସମାନ ହେଉଛି 1। ବର୍ତ୍ତମାନ ଆମେ ତାକୁ ଯୋଗ କରିବା। ଲବଟାକୁ ଲବ ଯାହାର ଯୋଗ କରିବା, 3 2 5 1 6, 6 ବିଭକ୍ତକ 6, ସମାନ କେତେ ହେଲା? 1। ତାହେଲେ ଆମେ ଏଠି କ'ଣ ପାଇଲେ ଯେ ଅତଏବ ଏ is equal to ଏଇଟା ପାଇଗଲେ ଆମେ RHS, right hand side. ଅତଏବ LHS is equal to RHS ପ୍ରମାଣିତ, ବା ଆମେ ଲେଖିପାରିବା 1 by x plus 1 by y plus 1 by z is equal to 1 ପ୍ରମାଣିତ। ବୁଝିହେଲା ପିଲେ? ତାପରେ ପିଲାମାନେ ଟ୍ରିପୁଲ୍ I ରହିଲା ଆମର a into c into AC is equal to C C C। ଠିକ୍ ସେହିପରି ଆମେ 0ରୁ 9 ମଧ୍ୟରେ ଥିବା ଅଙ୍କ ଗୁଡ଼ାକ ନେବା। ଏଠି ମନେକର a is equal to 3 ଏବଂ c is equal to 7। ତାହେଲେ ଆମେ ଏ ସି ପାଇଲେ, ଆଉ ଗୋଟେ ରହିଲା AC। AC is equal to, ତାହେଲେ ଏ ର ମୂଲ୍ୟ ବସାଇଲେ 3, ସି ବଦଳରେ ଲେଖିଲେ ଆମେ 7 ବା 7। ତାହେଲେ କ'ଣ ହେଲା ସଂଖ୍ୟାଟା? 37। ତାହେଲେ ଆମେ ଦେଖିବା, ବର୍ତ୍ତମାନ ନେବା LHS, left hand side. LHS is equal to A into C into ଅଛି AC। ତାହେଲେ ମୂଲ୍ୟ ବସାଇବା, ଏର ମୂଲ୍ୟ ରହିଲା 3, ସିର ମୂଲ୍ୟ ରହିଲା 7, ଇଣ୍ଟୁ AC ଆମେ କ'ଣ ପାଇଛନ୍ତି? 37, 7 ତିରି 21 ଗୁଣନ ଇଏ ରହିଲା ଆମର 37, 37। ତାହେଲେ 37 ଗୁଣନ 37 ଗୁଣନ 21, ଆମେ ଯଦି ଦେଖିବା 37 ଗୁଣନ 21, ତାହେଲେ ଏଇଟା କେତେ ହେଉଛି? ଆମେ ଯଦି ଗୁଣି ଦେଉଛନ୍ତି, ଗୁଣି ଦେଲେ ହେଇଯାଉଛି ଆମର 700, ଏଇଟା ଗୁଣି ଦେଲେ ହେଇଯିବ 777। ତେଣୁ ଇଏ ହେଲା ଗୁଣଫଳ 777, ଯାହାର କି ଆମର ମୂଲ୍ୟ କ'ଣ ଦେଇଛି? ସିର ମୂଲ୍ୟ 7 ଅଛି, ଯେଉଁଟା ସି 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 ଅଛି। C C C is equal to ଆମେ ଏଇଟା କ'ଣ ପାଇଲେ? Is equal to RHS। ଅତଏବ ଆମେ କ'ଣ ଦେଖିଲେ? LHS is equal to RHS, ବା ଏଠି ଲେଖିପାରିବା A into C into AC is equal to C C C ପ୍ରମାଣିତ। ଏଠାରେ ପିଲେ ଆମେ ଯେଉଁ ଏ ର ମୂଲ୍ୟ 3 ନେଲେ ଆଉ ସି ର ମୂଲ୍ୟ 7 ନେଲେ, ତା ବ୍ୟତୀତ ଅନ୍ୟ କୌଣସି ଅଙ୍କ ପାଇଁ ଏସବୁ ସମାଧାନ ହେଇପାରିବ ନାହିଁ। କେବଳ ନିର୍ଦ୍ଦିଷ୍ଟ ଏଇ ଅଙ୍କ ଗୁଡ଼ା ପାଇଁ ହିଁ ଏଠି ସମାଧାନ ହେବ। ତୁମେ ନିଜେ ବି ଯଦି ଜାଣିପାରୁନ, ପରୀକ୍ଷା କରିକି ଦେଖିପାର। କେବଳ ଏଇ ଯେଉଁ ରହିଲା ଆମର ଡବଲ୍ I କଲେ ଆଉ ଟ୍ରିପଲ୍ I, କେବଳ ଏଇ ନିର୍ଦ୍ଦିଷ୍ଟ ସଂଖ୍ୟା ପାଇଁ ହିଁ ଏଇଟା ସମାଧାନ ସମ୍ଭବ।